ବାଲେଶ୍ୱର ଜିଲ୍ଲା ଖଇରା ଥାନା ନୟାଖଣ୍ଡି ପଞ୍ଚାୟତ ଅଧୀନ ପତଡ଼ା ଗାଁର ଗତ ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଗୟାଧର କରଙ୍କ ଘରେ ପଶି ତାଙ୍କ ପୁଅ ଉପେନ୍ଦ୍ର କରଙ୍କୁ ଭୁଜାଲିରେ ହାଣିବା ସହିତ ତାଙ୍କ ପତ୍ନୀ ରୀତାଞ୍ଜଳିଙ୍କୁ ଆକ୍ରମଣ କରି ଘରେ ଥିବା 10 ଭରିରୁ ଉର୍ଦ୍ଧ୍ୱ ସୁନାଗହଣା ଏବଂ 50,000ରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଲୁଟି ନେଇଛନ୍ତି। ଉପେନ୍ଦ୍ର ଗୁରୁତର ହୋଇ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲା ବେଳେ ତାଙ୍କ ପତ୍ନୀ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ଅଭିଯୋଗ ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଗୟାଧରଙ୍କ ଘରର ପଛପଟ ଗ୍ରିଲ୍ ଭାଙ୍ଗି ଘରେ ପଶିଯାଇଥିଲେ ଏବଂ ପରେ ଘରେ ଥିବା ଗଡରେଜ୍ ଭାଙ୍ଗି ସୁନାଗହଣା ଏବଂ ଟଙ୍କା ନେବା ସମୟରେ ଗୟାଧରଙ୍କ ପୁଅ ଉପେନ୍ଦ୍ର ଓ ବୋହୂ ରୀତାଞ୍ଜଳି ଦେଖିଦେଇଥିଲେ। ଫଳରେ ଦୁର୍ବୃତ୍ତମାନେ ଉପେନ୍ଦ୍ରଙ୍କ ମୁଣ୍ଡକୁ ଭୁଜାଲିରେ ହାଣିବା ସହିତ ତାଙ୍କ ପତ୍ନୀଙ୍କୁ ଆକ୍ରମଣ କରି ପଳାଇ ଯାଇଥିଲେ। ଗୟାଧର ଚିତ୍କାର କରି ପଡ଼ୋଶୀଙ୍କୁ ଡାକିଥିଲେ। ପଡ଼ୋଶୀମାନେ ଆସି ଖଇରା ପୋଲିସକୁ ଖବର ଦେବା ସହିତ ଉପେନ୍ଦ୍ର ଏବଂ ତାଙ୍କ ପତ୍ନୀଙ୍କୁ ଖଇରା ମେଡିକାଲକୁ ନେଇଥିଲେ। ସେଠାରେ ଉପେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ଖଇରା ଥାନାର ଏସ୍ଆଇ ମୌସୁମୀ ମହାନ୍ତି, ଏସ୍ଆଇ ରମେଶ ସେଠୀ ଓ ଏଏସ୍ଆଇ ଜୀବନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇବା ସହିତ ସାଇଣ୍ଟିଫିକ୍ ଟିମ୍କୁ ଖବର ମଧ୍ୟ ଦେଇଥିଲେ। ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଆପଣଙ୍କ ନାଁଟା କହିଲେ?
ସତ୍ୟଭାମା କର।
କ'ଣ ହେଇଛି?
କାଲି ରାତିର କେତେ 2-3 ଜଣ ଖଣ୍ଡେ ଡାକାତି ପଶିଥିଲେ।
କେତେ, କେଉଁ ସମୟରେ?
ରାତି 1ଟାକ ବେଳେ। ରାତି 1ଟାକ ବେଳେ ପଶିଛନ୍ତି।
କେତେ ଜଣ ପଶିଥିଲେ?
ତିନି ଜଣ, ଆମେ ଦେଖିବାର ତିନି ଜଣ।
କେଉଁ ବାଟେ ପଶିଲେ?
ବାଡ଼ି ଦରଜା ଦେଇକି ପଶିଛନ୍ତି।
ମାନେ କ'ଣ ଖୋଲା ଥିଲା?
ନା, ଭଙ୍ଗା ହେଇଛି।
ଭଙ୍ଗା ହେଲା?
ହଁ, ଚାବି ଭଙ୍ଗା ଯାଇଛି, କବାଟ ଭଙ୍ଗା ଯାଇଛି। ଭଙ୍ଗା ହେଇକି ପଶିଛନ୍ତି। ପଶିଥିବାରୁ ମୋ ଦି ବୋଉଙ୍କର, ମୋ ଦି ପୁଅଙ୍କର, ମୋ ଦି ନାତି, ମୋ ନାତୁଣୀ, ମୋର ଯେତିକି ସୁନା ଗହଣା ସବୁ ମୁଁ ରଖିଥିଲି। ରଖିଥିବାରୁ ତାକୁ ସବୁ ପୋଛିକି ନେଇଯାଇଛନ୍ତି।
ଖାଲି ସୁନା ନେଇଛନ୍ତି?
50,000 ଟଙ୍କା ଥିଲା, ନେଇଯାଇଛନ୍ତି।
କ୍ୟାସ୍ ଥିଲା?
କ୍ୟାସ୍ ରଖିଥିଲେ, ନେଇଯାଇଛନ୍ତି।
ତାପରେ ଆଉ କ'ଣ ହେଲା?
ତାପରେ ବୋଉ ଭେଣ୍ଟିରୁ ସେ ଦେଇଥିଲା ଭେଣ୍ଟିଟା, ଆଉ ଚୈନ 10,000 ଟଙ୍କା ଥିଲା, ସିଏ ଗଲା। ପୁଅ ପର୍ସଟା ଥିଲା, ସିଏ 5,000 ଗଲା। ସବୁ ନେଇଯାଇଛନ୍ତି। ସିଏ ଯେତେବେଳେ ଗଡ଼ରେଜ ଖୋଲିକି ବାହାରିବା ସମୟରେ କି ଆବାଜ ହେଇଛି ବୋଉକୁ, ବୋଉ ଉଠି କିଏରେ କିଏରେ କହିଲା ବେଳକୁ ବୋଉକୁ ବଜେଇଦେଲେ ଗୋଟେ ପାହାର। ବୋଉ ହାଲମାଲ ହୋ, ବୋଉ ଉଠିଗଲା।
ବୋଉ ମାନେ?
ମୋ ସାନ ବୋଉ।
କ'ଣ ନାଁ ତାଙ୍କର?
ରୀତାଞ୍ଜଳି, ରୀତାଞ୍ଜଳି କର।
ଗୀତାଞ୍ଜଳି କର।
କର। ସିଏ ଉଠି ପଡ଼ିବାରୁ ହାଉଳୁ ମାଉଳୁ ଯେତେବେଳେ ହେଇଛି, ମୋ ପୁଅ ଉଠି ପଡ଼ିଲା। ମୋ ଉଠି ପଡ଼ିଲା, ମୋ ପୁଅକୁ କେଉଁ ତାରେ ମାରିଛନ୍ତି ମୁଁ ସେ କହିପାରିବିନି।
ପୁଅ ନାଁ କ'ଣ?
ଉପେନ୍ଦ୍ର ପ୍ରସାଦ କର।
ତାଙ୍କୁ ଇଞ୍ଜୁର୍ଡ କରାହେଇଛି?
କରାହେଇଛି, ସେଠି ବ୍ଲଡ଼ର ସୁଅ ଛୁଟିଛି।
କେଉଁଠି ଇଞ୍ଜୁର୍ଡ କରାହେଇଛି?
ଏଇ କପାଳ ସେଟାକୁ
ପୁରା ହାଣି ଦେଇଛନ୍ତି ନା କ'ଣ?
ହଣା ହେଲା ରକମ ହେଇଛନ୍ତି, କିନ୍ତୁ କେଉଁ ତାର ହାଣିଛନ୍ତି, କ'ଣ କରିଛନ୍ତି, ସେଇଟା ମୁଁ ଦେଖିପାରୁନି।
ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାର ରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର।